ଆଇପିଏଲ୍ 2023ର ପ୍ରଥମ ମୁକାବିଲାରେ ହିଁ ହେଲା ବହୁତ ବଡ଼ ଘଟଣା। ଚେନ୍ନାଇ ବିରୁଦ୍ଧରେ ଖେଳୁଥିବା ସମୟରେ ଚାଲିଗଲା ଜୀବନ। କେଉଁ ଖେଳାଳି ଏବଂ କିପରି ଗଲା ଜୀବନ, ଆସନ୍ତୁ ଜାଣିବା। ଆଇପିଏଲ୍ 2023ର ପ୍ରଥମ ମୁକାବିଲା ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ମୁକାବିଲା ଚେନ୍ନାଇ ସୁପର କିଙ୍ଗ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଅହମ୍ମଦାବାଦ ଷ୍ଟାଡିୟମରେ ପ୍ରଥମେ ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। କିନ୍ତୁ ସେ ଏହା ଜାଣି ନଥିଲେ କି ଋତୁରାଜ ଗାଇକୱାଡ ଫୁଲ୍ ଫର୍ମରେ ରହିଛନ୍ତି। ପଡ଼ିଆକୁ ଆସିବା ମାତ୍ରେ ହିଁ ଆଟାକିଂ ମୁଡ୍ରେ ଖେଳିଥିଲେ ଋତୁରାଜ ଗାଇକୱାଡ। ଋତୁରାଜ ଗାଇକୱାଡ 50 ବଲରେ 92 ରନ୍ କରି ଖେଳୁଥିଲେ, କିନ୍ତୁ ଠିକ୍ ସେହି ସମୟରେ ଗୋଟିଏ ଦୁର୍ଘଟଣା ଘଟିଲା। ଗୁଜୁରାଟ ପଟରୁ ବୋଲିଂ କରିବାକୁ ଆସିଥିଲେ ଜସ୍ ଲିଟିଲ୍ ଏବଂ ଜସ୍ ଲିଟିଲ୍ ଯେତେବେଳେ 13 ଓଭରର ତୃତୀୟ ବଲ୍ ନେଇ ଆସିଥିଲେ, ଋତୁରାଜ ଗାଇକୱାଡ ସେହି ବଲଟିକୁ ଛକା ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଦଳ ପାଇଁ ରନ୍ ରକ୍ଷା କରିବାକୁ ଯାଇ କେନ୍ ୱିଲିୟମସନ୍ ଲମ୍ବା ଡିଆଁ ମାରିଥିଲେ ଏବଂ ଯାହାପରେ କି ଛକା ରଖି କରିପାରିନଥିଲେ, କିନ୍ତୁ ସେ ନିଜର ବହୁତ ବଡ଼ ଇଞ୍ଜର କରିଦେଇଥିଲେ, ଯାହାପରେ କି ଷ୍ଟ୍ରେଚରରେ ଯାଇଥିଲେ କେନ୍ ୱିଲିୟମସନ୍। ଏହିପରି କେନ୍ ୱିଲିୟମସନ୍ ମରୁ ମରୁ ବଞ୍ଚି ଯାଇଥିଲେ ମୃତ୍ୟୁ ମୁଖରୁ। ଏବଂ ଏଥିସହିତ ହାର୍ଦ୍ଦିକ ପାଣ୍ଡ୍ୟା ଏହା ମଧ୍ୟ କହିଛନ୍ତି କି କେନ୍ ହୁଏତ ବହୁତ ଡେରିରେ ସ୍ତରରେ ଭଲ ହୋଇପାରନ୍ତି ଏବଂ ବହୁତ ମ୍ୟାଚ୍ ମଧ୍ୟ ଖେଳିପାରନ୍ତି ନାହିଁ। କିନ୍ତୁ ଗୁଜୁରାଟ ପାଇଁ ଦୁଃଖ ପରେ ଖୁସି ଖବର ଆସିଥିଲା କି ପ୍ରଥମ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ 5ଟି ୱିକେଟରେ ହରାଇବା ସହିତ ଗୁଜୁରାଟ ହୋଇଥିଲା।